ଜୟ ମା ଶାରଳା। ରାତି ପାଇଁ ସକାଳ ହେଇନି, ଶାଶୁଙ୍କର ମୋର ଚିନ୍ତା କେମିତି ବାହାରି ଘରୁ ଶାଗ ମୁନ୍ଦେ ତୋଳିବେ, ତାକୁ ଭଜାଭଜି କରିବେ। ତାପରେ ଆଜି ଯେହେତୁ ସଜବାଜ ଥିଲା, ମୁଁ ଗାଧେଇ ପାଧେଇ ଟିକେ ଲିପଷ୍ଟିକ୍ ମାରି ଫୁଲେଇ ହେଲି, କାହିଁକିନା ସଜବାଜ ତ ନିଶ୍ଚିନ୍ତ ସଜ ହେବାକୁ ପଡ଼ିବ। ତାପରେ ଟିକେ ପାଦରେ ଅଳତା ଲଗେଇଦେଲି। ପାଦରେ ଅଳତା ଲଗେଇ ସାରିଲା ପରେ ଟିକେ ଚିଆ ସିଡ୍ ମିଶିରି ବତୁରେଇଥିଲି, ତାକୁ ପେଟ ଥଣ୍ଡା ପାଇଁ ପିଇଦେଲି। ଜଳଖିଆରେ ସ୍ୱାମୀ ନେଇ ଆସିଲେ ବରା, ଇଟିଲି, ତରକାରୀ, ତାକୁ ଖାଇଲି। ଖାଇସାରିଲା ପରେ ଚୁଡ଼ା ପୁଳେ ଆସିଥିଲା, ତାକୁ ଭଜାଭଜି କଲି, କାହିଁକିନା ଶାଶୁଙ୍କର ସକାଳ ହେଲେ ମାନେ ଚା ଚୁଡ଼ା ଭଜା ସେ ଖାଇବେ। ତାଙ୍କ ଭଜାଭଜି କରିଦେଲି। ଖରାବେଳ ରୋଷେଇ ସେଇଠି ହେଇଗଲା, ଭାତ, ଡାଲି, ପୋଟଳ ଆଳୁ, ପନିର ତରକାରୀ। ରୋଷେଇବାସ ସରିଗଲା, ସମସ୍ତଙ୍କୁ ଖାଇବାକୁ ଦେଇ ଶାଶୁ ବୋହୂ ଆମେ ସାଙ୍ଗ ହେଇକି ଖାଇଦେଲୁ। ଖାଇବା ପିଇବା କାମ ସରିଗଲା। ତାପରେ ଯେହେତୁ ସକାଳୁ ଏପର୍ଯ୍ୟନ୍ତ ହେଇଗଲା, ମୁଣ୍ଡ ଶୁଖେଇବାକୁ ମୋତେ ସମୟ ମିଳିନଥିଲା, ସେଥିଲାଗି ତାରି ଭିତରେ ମୁଣ୍ଡ ଶୁଖେଇଦେଲି। ସନ୍ଧ୍ୟାରେ ଟିକେ ଇଟିଲି ବନେଇଦେଲି, ଚା ସହିତ ଇଟିଲି ଖାଇଦେଲି। ଖାଇସାରିଲା ପରେ ଆଲୋ ରେଡ଼ି ହେଇ ମୁଁ କୁଆଡ଼େ ବାହାରିଲିନି କିଲୋ? ଆଲୋ ଇଏ ଫେରେ କେଉଁଠିକି ମୁଁ ଯାଉଛି ମ?